ମୋର କେହି ନାହାନ୍ତି କରିବାକୁ ବୋଲି ମୁଁ କରୁନି।
ତିନିଟା ପିଲା।
ସେଇଠି ଥିଲା।
ଅଧଘଣ୍ଟା ଭିତରେ ଯିବ।
ଶୁଣ।
କୁହନ୍ତୁ, ହଠାତ୍ କାହିଁ ଏମିତି କ'ଣ ହେଲା କୁହନ୍ତୁ।
ଖୋଲ, ଭିତରେ ଯାଇକି ସୁଟ୍ କରିବା।
ଭିତରେ ଆଜ୍ଞା ପୋଲିସ ହିଁ ଚାବି ପକେଇ ଦେଇଛି।
କିଏ ପକେଇଛନ୍ତି? ପୋଲିସ?
ସେ ଆଜ୍ଞା ତାଙ୍କ ପୋଲିସ ଭିତରୁ କିଏ ପକେଇ
ଆଜ୍ଞା, କ'ଣ କହିବେ, ଏମିତି ହଠାତ୍ ମାନେ କ'ଣ ହେଲା ଏମିତି?
ପୋଲିସ ତାଙ୍କର ତ ସରିନ୍ଦମ ଆଇସି କହୁଛନ୍ତି ଆମେ ପକେଇନୁ। ମୋ ବୁମଟା ସାର୍, କ'ଣ କହିବେ?
ଭାଇ। କ'ଣ କହିବୁ, କ'ଣ କହିବୁ କହୁନାହାନ୍ତି
ଛାଡ଼।
କାହିଁକି ଆପଣଙ୍କୁ ଆଜି ଅତର୍କିତ ଭାବେ ଆକ୍ରମଣ କରିଛନ୍ତି?
ଆଜ୍ଞା? ଶୁଣନ୍ତୁ, ଏମାନେ ଯେଉଁଭଳି ଭାବରେ ଗୋଟେ ଅନ୍ଧବିଶ୍ୱାସ ପ୍ରଥାକୁ ନେଇକିରି ହୋହାଲ୍ଲା କରୁଛନ୍ତି, ବାସ୍ତବରେ ମୁଁ ମଧ୍ୟ ତାଙ୍କୁ ଆପଣମାନଙ୍କ ଜରିଆରେ କହୁଛି, ସେମାନେ ଦିନେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେବେ ଏବଂ ସବୁଠି ବିଜ୍ଞାନ ଜିତିଛି ଏବଂ ଜିତିବ ମଧ୍ୟ।
ହୁଁ
ଇତିହାସ ସାକ୍ଷୀ ଅଛି। ସତୀଦାହ ପ୍ରଚ୍ଛେଦକୁ ଯେତେବେଳେ ବିରୋଧ କରାଯାଇଥିଲା, ସେତେବେଳେ ମଧ୍ୟ ଏଭଳି ଲୋକଙ୍କୁ ଶିକାର ହେଇଥିଲେ। ଏବଂ ଆପଣଙ୍କ ମନ ଥିବ, ଏ ଶତାବ୍ଦୀର, ଏ ଶତାବ୍ଦୀ ଗତ ଶତାବ୍ଦୀର ରାମମନୋହର ଲୋହିଆ ମଧ୍ୟ ଏଇଭଳି ଆକ୍ରୋଶ ଶିକାର ହେଇକି ମାଡ଼ ଖାଇକି ମରିଥିଲେ ମଧ୍ୟ।
ହୁଁ
ସରି, ରାମମନୋହର ଲୋହିଆ ନୁହନ୍ତି, ସେ ହେଉଛନ୍ତି ଲାଲା ଲାଜପତ ରାୟ।
ହୁଁ
ଲାଲା ଲାଜପତ ରାୟ ମଧ୍ୟ ଖୋଲା ହେଇଗଲା, ଖୋଲା ହେଇଗଲା, ବୁଝିପାରିଲେ?
ହୁଁ କାହିଁକି ବିରୋଧ କରୁଛନ୍ତି ଓଡ଼ିଆ ମାନେ, ହିନ୍ଦୁମାନେ?
ଏମାନେ କ'ଣ ପାଇଁ ବିରୋଧ କରୁଛନ୍ତି?
ହଁ।
ଏମାନେ ଯେହେତୁ ସନାତନ ଧର୍ମ ବିରୋଧୀ, ଏମାନେ କୌଣସି ପୁରାଣ ଶାସ୍ତ୍ରରେ ଆଜି ପର୍ଯ୍ୟନ୍ତ ଲେଖାଯାଇ ନାହିଁ ଯେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟ ପରାଗରେ ଖାଦ୍ୟ ନିଷେଧ।
ହୁଁ ହୁଁ
ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ମୁଁ ଆଜି ଆମେ ହିନ୍ଦୁ ବୋଲି ଆମେ ଆପଣଙ୍କୁ ଖାଇଦେଲେ ବୋଲି ଆମେ କହୁଛୁ।
ହୁଁ ହୁଁ କାହିଁକି ମାଡ଼ ମାରିଲେ କାହିଁକି ସାର୍ ଆପଣଙ୍କୁ?
ମାଡ଼ ମାରିଲେ ଯେହେତୁ ଆମେ ଏଠି ବର୍ତ୍ତମାନ ବିଜ୍ଞାନ ସପକ୍ଷବାଦୀ, ଆମକୁ ମାଡ଼ ମାରିଲେ ସେମାନଙ୍କୁ ଟିକେ ମଜା ଲାଗିବ, ବାହାଦୁରୀ ବାହା ବାହା ନେବେ, ତାଙ୍କ ବଡ଼ ବଡ଼ ଭାଇମାନେ ତାଙ୍କୁ ପୁରସ୍କାର କରିବେ, ସେଥିପାଇଁ ସେମାନେ ମାଡ଼ ମାରିଲେ।
ହୁଁ ଆଜ୍ଞା। ହୁଁ ହୁଁ ଆଚ୍ଛା ଆଚ୍ଛା। ଚାଲ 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 ଚାଲ, ଭିତରେ ଚାଲ।
ଚାଲୁନ, ତାରି ପଛ କାହିଁ ଚାଲୁନ, ସିଏ ତ ଯାଉନାହିଁ।
ଶୁଭମ ଆଇଲୁ।
ଲାଇଟ୍ ଦିଅ, ଲାଇଟ୍ ଦିଅ।